ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ମହିଳାମାନେ ଘରେ ଏକୁଟିଆ ଥିଲେ କରନ୍ତି ଏହିସବୁ କାମ ଯାହା ପୁରୁଷଙ୍କୁ ଜଣା ନଥାଏ। ମହିଳାଙ୍କୁ ବୁଝିବା ଏକ କଠିନ କାମ। ସେମାନଙ୍କ ମନରେ କେଉଁ ମୁହୂର୍ତ୍ତରେ କ'ଣ ଚାଲିଥାଏ ବୁଝିବା ପୁରୁଷ ପକ୍ଷେ କାଠିକର ପାଠ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ମହିଳାଙ୍କ ବିଷୟରେ କିଛି ଗୁପ୍ତ କଥା ଆସନ୍ତୁ ଜାଣିବା। ନାରୀକୁ ମାୟାବିନୀର ଆଖ୍ୟା ଦିଆଯାଇଛି। ନାରୀର ମନରେ ଅନେକ କଥାର ସମ୍ଭାର ଥାଏ। ପୁରୁଷ କେବେ ହେଲେ ସହଜରେ ନାରୀର ମନ କଥା ଜାଣିପାରେ ନାହିଁ। ନାରୀର ନାଁରେ ହିଁ ଲୁଚିଥାଏ। ହଁ, ପୁରୁଷ ମନରେ ନାରୀକୁ ନେଇ ଅନେକ ପ୍ରଶ୍ନ ଆସିଥାଏ। ଗୋଟେ ବଡ଼ ପ୍ରଶ୍ନ ହେଉଛି, ନାରୀ ଘରେ ଏକୁଟିଆ ଥିଲାବେଳେ ଘରେ କ'ଣ କରିଥାନ୍ତି? ପୁରୁଷ ବାହାର କାମରେ ଘରୁ ବାହାରକୁ ଯାଇଥାନ୍ତି, ନାରୀ ଘରେ ଏକୁଟିଆ ରହିଥାନ୍ତି। ଯଦି ଆପଣ ଭାବୁଛନ୍ତି ମହିଳାଙ୍କର ବହି ପଢ଼ା ସଉକ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ମହିଳା ଘର କାମ ସାରି ଏକୁଟିଆ ଥିଲାବେଳେ ନିଜର ପ୍ରିୟ ପୁସ୍ତକ ପଢ଼ିଥାନ୍ତି। କେବଳ ବହି ନୁହେଁ, ମ୍ୟାଗାଜିନ୍, ନ୍ୟୁଜ୍ ପେପର୍ ମଧ୍ୟ ପଢ଼ିଥାନ୍ତି। ମହିଳାଙ୍କୁ ବେଶୀ ଗପ ବହି, ଫ୍ୟାସନ୍ ମ୍ୟାଗାଜିନ୍, ଘରକରଣା ଏବଂ ବ୍ୟୁଟି ଟିପ୍ସ ଭଳି ବହି ବହୁତ ଭଲ ଲାଗିଥାଏ। ମହିଳାଙ୍କର ଆଉ ଏକ ପସନ୍ଦର କାମ ହେଉଛି ଆଇନା ସାମ୍ନାରେ ସଜେଇ ହେବା। ନିଜର ପ୍ରିୟ ପୋଷାକ ପିନ୍ଧି ମେକଅପ୍ ନେଇଥାନ୍ତି। ଆଇନା ଆଗରେ ଛିଡ଼ା ହୋଇ ନିଜର ସୁନ୍ଦରତାକୁ ପ୍ରଶଂସା କରିଥାନ୍ତି। ଆଜିକାଲିର ମହିଳାଙ୍କର ଫଟୋ ଉଠାଇବା ବଡ଼ ସଉକ। ନିଜର ପ୍ରିୟ ପୋଷାକ ପିନ୍ଧି ଏବଂ ମେକଅପ୍ କରି ବିଭିନ୍ନ ଆଙ୍ଗେଲରେ ସେଲ୍ଫି ନିଅନ୍ତି। ସେଲ୍ଫି ଗୁଡ଼ିକରୁ ବେଷ୍ଟ ଫଟୋ ସାଇତି ରଖନ୍ତି ଏବଂ ନିଜ ପ୍ରିୟଜନଙ୍କ ପାଖକୁ ସେଣ୍ଡ ମଧ୍ୟ କରନ୍ତି। ମହିଳା ଏକୁଟିଆ ଥିଲାବେଳେ ବାଥରୁମରେ ବହୁ ସମୟ ଧରି ବସି ଅଯଥା କଥା ମଧ୍ୟ ଭାବିଥାନ୍ତି। କିଛି ମହିଳା ବାଥରୁମ୍ ଯାଇ ବହିରୁ ପାଇଥିବା ଘରୋଇ ବ୍ୟୁଟି ଟିପ୍ସର ଉପଚାର କରିଥାନ୍ତି। ଘର କାମରେ ଫସି ନିଜ ଯତ୍ନ ନେଇପାରିନଥାନ୍ତି। ଏକୁଟିଆ ସମୟ ପାଇଲେ ନିଜ ସୁନ୍ଦରତାକୁ ସତେଜ କରିବାର ଚେଷ୍ଟାରେ ଲାଗି ପଡ଼ନ୍ତି। ଅନେକ ମହିଳା ନିଜ କ୍ରିଏଟିଭିଟି ଏବଂ ହବିଜକୁ ଏକୁଟିଆ ଥିଲାବେଳେ ଆଗକୁ ବଢ଼ାଇଥାନ୍ତି। କିଛି ମହିଳାଙ୍କୁ ଚିତ୍ର କରିବାକୁ ଭଲ ଲାଗେ। କିଛି ମହିଳାଙ୍କୁ ନୂଆ ରେସିପି ସବୁ ବନେଇବାକୁ ଭଲ ଲାଗିଥାଏ। ରେସିପି ବନାଇ ସ୍ୱାମୀଙ୍କୁ ସରପ୍ରାଇଜ୍ କରିଥାନ୍ତି। କିଛି ମହିଳା ଗାର୍ଡ଼େନିଂ ଏବଂ ଘର ସଫାସଫି କରିବାକୁ ବହୁତ ପସନ୍ଦ କରିଥାନ୍ତି। ବହୁତ ମହିଳା ଫାଙ୍କା ଥିଲେ ନିଜ ଫ୍ରେଣ୍ଡସ୍କୁ ଫୋନ୍ କରି ସମୟ ବିତାଇଥାନ୍ତି। ମହିଳାଙ୍କର ସବୁଠୁ ପ୍ରିୟ କାମ ହେଉଛି ଟିଭି ଦେଖିବା। ଟିଭିରେ ଦେଉଥିବା ସିରିଏଲ୍ ଗୁଡ଼ିକ ମହିଳାଙ୍କୁ ବହୁତ ପ୍ରଭାବିତ କରିଥାଏ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.